କଳିଯୁଗରେ ଜଗନ୍ନାଥଙ୍କର ସାରଥୀ କିଏ?
ଦ୍ୱାପର ଯୁଗରେ ଯେତେବେଳେ ଅର୍ଜୁନ ସମର ଲଢ଼ିବାକୁ ଗଲେ, ବିଶାଳ କୁରୁକ୍ଷେତ୍ରର ସମର, ସେତେବେଳେ ତାଙ୍କ ସାରଥୀ ରହିଲେ ମହାପ୍ରଭୁ। କିନ୍ତୁ ସେଇ ଦ୍ୱାପର ଯୁଗରେ ମହାପ୍ରଭୁଙ୍କ ରଥରେ ବି ଜଣେ ସାରଥୀ ଥିଲେ, ତାଙ୍କ ନାଁ ଥିଲା ଦାରୁକ। ଯେଉଁ ଦାରୁକ ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ସାରଥୀ ଥିଲେ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ସାରଥୀ ମଧ୍ୟ ସେଇ ଦାରୁକ।
ରଥଯାତ୍ରାରେ ଆମର ଯେଉଁ ଜଗନ୍ନାଥଙ୍କର ନୀତି ନିର୍ଘଣ୍ଟ, ମାନେ ସେଟା ପ୍ରଶାସନ ଦ୍ୱାରା ନିର୍ଣ୍ଣୟ ନିଆଯାଏ ନା ସେବାୟତଙ୍କ ଦ୍ୱାରା, ନା ତାର କିଛି ଅଛି?
ମହାପ୍ରଭୁଙ୍କର ଯେତିକି ଯାତ୍ରା ରହିଛି, ଏ ଯାତ୍ରାର ସକଳ ନିର୍ଣ୍ଣୟ ସ୍ୱୟଂ ଭଗବାନ ବ୍ରହ୍ମା ନିଅନ୍ତି। ଆପଣ କହିବେ ଭଗବାନ ବ୍ରହ୍ମାଙ୍କ ନାଁ କାହିଁ କହିଲି? ମହାପ୍ରଭୁଙ୍କର ଯାତ୍ରା କ'ଣ କ'ଣ, କେଉଁ ସମୟରେ ହେବ, କେମିତି ହେବ, ତା ବିଧି କ'ଣ, ତା ବିଧାନ କ'ଣ, କେମିତି ସଜାଯିବ, ମହାପ୍ରଭୁଙ୍କୁ କେମିତି ପହଣ୍ଡି କରାଯିବ, ସେତେବେଳେ ବ୍ରାହ୍ମଣମାନେ କ'ଣ କରିବେ, ସେତେବେଳେ ଦେବତାମାନେ କ'ଣ କରିବେ, ସେବକମାନେ କ'ଣ କରିବେ, ଏଭ୍ରିଥିଙ୍ଗ ରିଟିନ୍। ବ୍ୟାସଙ୍କ ଅଷ୍ଟାଦଶ ପୁରାଣରୁ ଅନ୍ୟତମ ପୁରାଣ ହେଉଛି ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡ ଉତ୍କଳ ଉପଖଣ୍ଡରେ ସ୍ୱୟଂ ବ୍ରହ୍ମା ବୁଝାଉଛନ୍ତି ଯେ ପଚାରିବାକୁ ଚାହୁଁଛନ୍ତି ପ୍ରଭୁ କ'ଣ ହେବ ଆପଣଙ୍କର ସକଳ ନୀତି ନିୟମ ବିଧି ବିଧାନ, ଯେଉଁଠି ବ୍ରହ୍ମା ଅଛନ୍ତି, ନାରଦ ଅଛନ୍ତି, ଭଗବାନ ଅଛନ୍ତି, ଏବଂ ଭଗବାନ ନିଜେ କହୁଛନ୍ତି ନା ମୋ ପାଇଁ ଏଇଆ କରିବ, ମୋତେ ଏଇ ପଥରେ ନେଇକି ଯିବ, ମୋତେ ଏଇ ପୁଷ୍ପରେ ପୂଜନ କରିବ, ମୁଁ ଯେତେବେଳେ ବାହାରକୁ ବାହାରିବି ନିଶ୍ଚୟ ଟିକେ ବର୍ଷା ହେବ। ସବୁ ପ୍ରମାଣ ବି ଦେଉଛନ୍ତି। ନାରଦ ଶଙ୍କାରେ ପଚାରୁଛନ୍ତି ପ୍ରଭୁ ଆପଣ ଅଛନ୍ତି ବୋଲି ପ୍ରମାଣ? ଭଗବାନ କହୁଛନ୍ତି ବ୍ରହ୍ମାଙ୍କ ଉପସ୍ଥିତିରେ ବୃଷ୍ଟି ମର୍ତ୍ତି ସୁଦୁର୍ଲଭା, ମୁଁ ଯେତେବେଳେ ବାହାରକୁ ଆସିବି ନାରଦ, ବିନ୍ଦୁ ବିନ୍ଦୁ ବର୍ଷା ଯାହା ହେଲେ ବି ହେବ, ଆଉ ତାହା ଜଣେଇବ ମୁଁ ଅଛି। ପୃଥିବୀରେ ଏମିତି କୌଣସି ଦେବତା ଅଛି ଯେ ଅଷ୍ଟାଦଶ ପୁରାଣ କେଉଁ କାଳରେ ଲେଖା ହେଲା, କିନ୍ତୁ ସେତେବେଳୁ ସେ ଯାହା ପ୍ରମାଣ ଦେଇଛନ୍ତି ଆଜି ତାହା କରିଛନ୍ତି। ଏସବୁ ଶାସ୍ତ୍ର ବିଧିବିଧାନ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସ୍କନ୍ଦ ପୁରାଣ, ଶ୍ରୀକ୍ଷେତ୍ର ବିବିଧ ଶାସ୍ତ୍ର ଉପରେ ନିର୍ଭରଶୀଳ, ଏ ଗୋଟେ ଶାସ୍ତ୍ରୀୟ ସଂସ୍କୃତି। ଏବଂ ଏ ସମସ୍ତ ପ୍ରକ୍ରିୟା କିଭଳି ଭାବରେ ସମ୍ପାଦିତ ହେବ ସେଥିପାଇଁ ମୁକ୍ତିମଣ୍ଡପର ପଣ୍ଡିତ ବୃନ୍ଦ, ବିବିଧ ସେବକ, ଛତିଶା ନିଯୋଗ, ସେମାନଙ୍କର ମିଳିତ ଗୋଟେ ଶକ୍ତି ସାମର୍ଥ୍ୟ ମିଶିକି କାମ ଦିଏ। କେଉଁ ସମୟରେ କେମିତି କରାଯିବ, କ'ଣ ହେବ, ଗଜପତି ମହାରାଜଙ୍କର ଉପସ୍ଥିତି, ଶଙ୍କରାଚାର୍ଯ୍ୟଙ୍କର ଆଜ୍ଞା, ବିବିଧ ଚିଜକୁ ନେଇ ମହାପ୍ରଭୁଙ୍କର ସକଳ ନୀତି ନିର୍ଘଣ୍ଟ ତିଆରି କରାଯାଏ। ଏବଂ ପ୍ରଶାସନ ଏ ସକଳ ନୀତି ନିର୍ଘଣ୍ଟ କିଭଳି ଭାବରେ ସୁନ୍ଦର ଭାବେ ସମ୍ପାଦିତ ହୋଇପାରିବ ସେଥିପାଇଁ ନିଜର ସମସ୍ତ ସ୍ୱେଦ ଶୋଣିତ ସମର୍ପଣ କରିଦିଅନ୍ତି ପ୍ରଶାସନର ଶହ ଶହ କର୍ମଚାରୀଗଣ।